ଆଜ୍ଞା, ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4 କୋଟି ଜନତାର ମଉଡ଼ମଣି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୋଟି ଶତକୋଟି ପ୍ରଣାମ କରୁଛି। ସିଏ ଆମ ଗରିବ ଲୋକମାନଙ୍କର ଦୁଃଖ ବୁଝି ଆମମାନଙ୍କୁ ସବୁ ପଟ୍ଟା ବଣ୍ଟନ କରିଛନ୍ତି। ତା ସହିତ ଆମର MLA ମହୋଦୟ, ଆମର ଉତ୍ତରାଖଣ୍ଡର ସୁଶାନ୍ତ ରାଉତ, ତାଙ୍କ ଜରିଆରେ ଆମେ ଏଇ ପଟ୍ଟା ସବୁ ପାଇଛୁ। ଆମର 290 ଘର ସର୍ଭେ କରାହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ 183 ଜଣଙ୍କର ପଟ୍ଟା ପାଇସାରିଛୁ। ଆଉ ବାକି ଯେଉଁ ରହିଗଲେ 107, ମୁଁ ଆମର ବିଧାୟକଙ୍କୁ ଅନୁରୋଧ କରୁଛି, ସେମାନଙ୍କର ଦୁଃଖ ଶୀଘ୍ର ବୁଝି ତାଙ୍କର ଦୁଃଖ ଦୁର୍ଦ୍ଦଶା କରନ୍ତୁ। ବର୍ତ୍ତମାନ ଆଉ ଗୋଟିଏ କଥା, ଆମର ବିନା ପଇସାରେ ଲୋକ ପାଇଛନ୍ତି 323 ସ୍କୋୟାର ଫୁଟ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଜିନିଷଟା ହେଇଛି, ବର୍ତ୍ତମାନ 42,000 ଲେଖାଏଁ ସବୁ ଡିପୋଜିଟ୍ କରିକି ସେମାନଙ୍କର ସେଇ 383 ସ୍କୋୟାର ଫୁଟ କାହିଁ ଜାଗା ଦିଆହେଇଛି, ସେଇ ଜିନିଷ ଆମେ ବି କନଫର୍ମ ହେଇପାରୁନୁ, ବହୁତ ଡାଉଟ୍ରେ ରହୁଛୁ। ସେଇ ଜିନିଷ କେମିତି କ୍ଲାରିଫାଇ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ବିଶେଷ ଆମର ଏରିଆର କର୍ପୋରେଟର ମହୋଦୟ ବର୍ତ୍ତମାନ ସୁଷମା ସାହୁଙ୍କୁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ସାହି ବାସିନ୍ଦାଙ୍କୁ ସମସ୍ତଙ୍କୁ।
ଖୁସି ଅଛି ତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଫାଷ୍ଟ ଜଣାଉଛି ଏବଂ ଆମର MLA ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କର୍ପୋରେଟର ମହୋଦୟଙ୍କୁ ମୁଁ ଧନ୍ୟବାଦ। ଯେଉଁ ପଟ୍ଟା ଆମର ଏତେ ଦିନର ଆଶା ପୂରଣ ହେଇଯାଇଛି, ଆମକୁ ଭାରି ଖୁସି ଲାଗୁଛି। ବର୍ତ୍ତମାନ ଆମର ମେୟର ହେଉ ଆଉ MLA ହେଉ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏମାନେ ଯେଉଁ ପଟ୍ଟା ଦେଇଛନ୍ତି, ଆମର ଆଉ କେତେ ଘର ରହିଯାଇଛନ୍ତି, ସେମାନଙ୍କୁ ଦେଇଦେଲେ ଆମେ ଆହୁରି ବି ଖୁସି ରହିବୁ ଆମେ, କାହିଁକିନା ଯେଉଁ ଯାଇଛୁ ଅଳ୍ପ କିଛି ଯାଇଛୁ, ଆଉ ଅଳ୍ପ କିଛି ରହିଯାଇଛନ୍ତି ଆମ ପାଖରେ।
ବର୍ତ୍ତମାନ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବସ୍ତି ତରଫରୁ ଧନ୍ୟବାଦ ଦେଉଛି। ବହୁ ଦିନର ଆଶା ଯେଉଁ ଆମ ବସ୍ତି ବାସିନ୍ଦାମାନଙ୍କର ଥିଲା, ତାହା ଆଜି ସଫଳ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଫଳ ହେଇଛି ଏବଂ ସାହାଯ୍ୟ ତାଙ୍କୁ କରୁଛନ୍ତି ଆମର ଯେଉଁ ବିଧାୟକ ଉତ୍ତର ସୁଶାନ୍ତ କୁମାର ରାଉତ, ତାଙ୍କୁ ବି ଧନ୍ୟବାଦ ଦେଉଛି ବସ୍ତି ତରଫରୁ, ମୋ ତରଫରୁ। 9 ନମ୍ବର କର୍ପୋରେଟର ଶ୍ରୀମତୀ ସୁଷମା ସାହୁ ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ବହୁତ ଚେଷ୍ଟାରେ, ଟିକି ଭାଇ ତାଙ୍କର ପୁଅ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମ କଲ୍ୟାଣୀ ସାହିର ବହୁ ଲୋକ ଆଜି ପଟ୍ଟା ପାଇଛନ୍ତି, ଆଉ କିଛି ଲୋକ ପାଇପାରିନାହାନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଧାୟକ, କର୍ପୋରେଟର ସମସ୍ତଙ୍କୁ ଅନୁରୋଧ କରୁଛି, ବାକି ଲୋକମାନଙ୍କୁ ଅଳ୍ପ ଦିନ ମଧ୍ୟରେ ପଟ୍ଟା ବଣ୍ଟନ କରିବା ପାଇଁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ ନମସ୍କାର। ମୋ ମହୋଦୟ, ଆମର ବିଧାୟକ, ଆମର କର୍ପୋରେଟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ବସ୍ତିରେ ଯେଉଁ ରହୁଛୁ, ଯେଉଁ ଘୃଣାଟା ଆସୁଥିଲା, କିନ୍ତୁ ସେ ଘୃଣାଟା ଆଉ ଆସିବନି। ଯାହା ହଉ, ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏଇଟା କରିଛନ୍ତି ଯେ ବିଜୁ ଆଦର୍ଶ କଲୋନୀ ସେଇ ହିସାବରେ ଆମକୁ ଦେଇଛନ୍ତି। ସମସ୍ତେ ବହୁତ ଖୁସି। ଆଉ ଯେଉଁ ଭାଇ ଭଉଣୀମାନଙ୍କର ଆସିନି, ସେଇଟା କିନ୍ତୁ ମୁଁ ଅନୁରୋଧ କରୁଛି, ସେମାନେ କେମିତି ଚେଷ୍ଟା କରନ୍ତୁ ତାଙ୍କ ପାଇଁ ଏଇ ଜିନିଷଟା କେମିତି ଆଗ୍ରହ କରିବା ପାଇଁ, ଆସିବା ପାଇଁ, ସେଇ ବିଜୁ ଆଦର୍ଶ କଲୋନୀ ହେବା ପାଇଁ ଏଇଟା। ତାପରେ ଆମର ଜାଗା ମିଶନ ଅଫିସକୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଏଇ ସଂସ୍ଥାଟା ସେ ଆଣିଛନ୍ତି। ଜାଗା ମିଶନ ମାଧ୍ୟମରେ ଆମେ କେମିତି ଥଇଥାନ ହେଇପାରିଲୁ, ବସ୍ତିର ନାଁଟା ଉଠିଯିବ, ବିଜୁ ଆଦର୍ଶ କଲୋନୀ ହେଇପାରିଲା। ଆଉ ମାନେ ମେନ୍ କଥା, ଗୋଟେ ବସ୍ତି ବୋଲି ଘୃଣା ଆସୁଥିଲା, ଯାହା ହଉ ଏତିକି।
ବିଜୁ ଆଦର୍ଶ କଲୋନୀ ହେଇଛି, ଆପଣମାନେ
ବହୁତ ବହୁତ ଖୁସି।
Press the subscribe button to stay updated.